କୋରୋନା ପରେ ଏବେ ବ୍ରହ୍ମପୁରକୁ ଘାରିଛି ଡେଙ୍ଗୁ ଚିନ୍ତା। ଏବେ ଆକ୍ଟିଭ ମୋଡ୍ରେ ବିଏମ୍ସି। ସହରର ପ୍ରତ୍ୟେକ ୱାର୍ଡର ଘରକୁ ଘର ବୁଲି ଲୋକଙ୍କୁ ଡେଙ୍ଗୁ ରୋଗ ନେଇ ସଚେତନ କରାଇବା ନିମନ୍ତେ ଗଠନ ହୋଇଛି 120ଟି ଟିମ୍। ସେପଟେ ଡେଙ୍ଗୁ ରୋଗୀକୁ ଦୃଷ୍ଟିରେ ରଖି ଉଭୟ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ସିଟି ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି।
ଡେଙ୍ଗୁ ରୋକିବାକୁ ଯୋଜନା। ବ୍ରହ୍ମପୁର ସହରରେ ଆରମ୍ଭ ହେଲା ସଚେତନତା। ସହରବାସୀଙ୍କୁ ସଚେତନ କରୁଛନ୍ତି ବିଏମ୍ସିର 120 ସ୍ୱତନ୍ତ୍ର ଟିମ୍। ଗ୍ରାଉଣ୍ଡ ଜିରୋରେ ୱାର୍ଡ ଟୁ ୱାର୍ଡ ଯାଇ ଲୋକଙ୍କୁ ବୁଝାଉଛନ୍ତି ମେଡିକାଲ ଅଫିସର, ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ କର୍ମଚାରୀ। ଆଜି ସହରର ପ୍ରାୟ 5ରୁ ଅଧିକ ୱାର୍ଡରେ ଅନୁଷ୍ଠିତ ହୋଇଥିଲା ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ଟିମ୍ର ସଦସ୍ୟମାନେ ସଚେତନତା ଶୋଭାଯାତ୍ରା କରିବା ସହ କାରଣ ଓ ନିରାକରଣ ନେଇ ସଚେତନ କରାଇଥିଲେ। ଘର ବାହାରେ ଟାୟାର ଭିତରେ ଶୁଖିଲା ପଇଡ଼ ମଧ୍ୟରେ କିଭଳି ପାଣି ଜମିବ ନାହିଁ, ସେ ନେଇ ମଧ୍ୟ ଦୃଷ୍ଟି ଦେବାକୁ ସଚେତନ କରାଇଥିବା କହିଛନ୍ତି ମେଡିକାଲ ଅଫିସର।
ଡେଙ୍ଗୁ, ଚିକୁନଗୁନିଆ ବେମାରୀ ଆଦି ବ୍ୟାପିବାରେ ଲାଗିଛି, ଯାହାକି ମାରାତ୍ମକ ହେଉଛି ସେ ବେମାରୀ। ତେଣୁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ସେମାନଙ୍କ ଘର ନିକଟରେ ଯେପରି ପାଣି ଜମିବ ନାହିଁ ଏବଂ ମଶା କୌଣସି ପ୍ରକାରେ ଉପଦ୍ରବ ହେବାର ସୁଯୋଗ ରହିବ ନାହିଁ।
ପ୍ରତ୍ୟେକ ଆଶା ପାଖରେ ଜଣେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀର ମେମ୍ବର ରହିବେ, ଅଙ୍ଗନବାଡ଼ି ଦିଦି ରହିବେ ଏବଂ ଅଙ୍ଗନବାଡ଼ି ହେଲ୍ପର ଦିଦି ରହିବେ। ତାକୁ ସୁପରଭିଜନ କରିବା ଦାୟିତ୍ୱରେ ମେଡିକାଲ ଅଫିସର ଇନଚାର୍ଜ ଏବଂ ଏଏନ୍ଏମ୍ ଦିଦି ରହିବେ। ସେମାନେ ସେମାନଙ୍କୁ ସୁପରଭିଜନ କରିବେ ଯେ ସେମାନେ ପ୍ରକୃତରେ ଲୋକଙ୍କ ପାଖରେ ସେ ସଚେତନତା ବାର୍ତ୍ତା ପହଞ୍ଚାଇ ପାରୁଛନ୍ତି କି ନାହିଁ, ପହଞ୍ଚାଉଛନ୍ତି କି ନାହିଁ, ଆଉ ଲୋକ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି।
ସହରର ପ୍ରତ୍ୟେକ ୱାର୍ଡରେ ଆଶା ଦିଦି ଅନୁସାରେ ଗୋଟିଏ ଗୋଟିଏ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଆଶା ଦିଦିଙ୍କ ନିକଟରେ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ରହିବେ। ଏହି କାର୍ଯ୍ୟକୁ ତଦାରଖ କରିବାର ଦାୟିତ୍ୱ ମେଡିକାଲ ଅଫିସରଙ୍କର। ସେପଟେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ସିଟି ହସ୍ପିଟାଲରେ ଡେଙ୍ଗୁ ପାଇଁ ହୋଇଛି ସ୍ୱତନ୍ତ୍ର ୱାର୍ଡ। ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କେବଳ ଗୋଟିଏ ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ଡେଙ୍ଗୁର କୌଣସି ଲକ୍ଷଣ ଆସେ, ନିକଟସ୍ଥ ଆଶା ଦିଦିଙ୍କ ଜରିଆରେ ପରୀକ୍ଷା କରାଇବା ଜରୁରୀ ବୋଲି କହିଛନ୍ତି ସିଟି ହସ୍ପିଟାଲର ବରିଷ୍ଠ ଡାକ୍ତର।
ବାହାରେ ବା ଘର ଭିତରେ ବି ଯେମିତି ପାଣି ଜମି ନ ରହିବ ଏବଂ ସେ ପାଣି ଜମିବାର ଉପରେ ଡେଙ୍ଗୁ ଚିକେନଗୁନିଆର ବଂଶ ବିସ୍ତାର ନ ହେଇପାରିବ, ସେଥିପାଇଁ ଆମେ ତାକୁ ସଚେତନ କରାଇଛୁ ଏବଂ ବୁଝେଇଛୁ। ବୁଝେଇବା ମାଧ୍ୟମରେ ସେ ଯଦି ବୁଝିଥିବେ ନ ତାର ତଦାରଖ କରି ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଆମର ଡକ୍ଟର ସାର୍ ଆସିଛନ୍ତି। ଏହା ଏ କର୍ମ ଚାଲୁ, ଏ ବର୍ଷା ଦିନରେ କାର୍ଯ୍ୟକ୍ରମ ଚାଲୁ ରହିବ।
ଆମର ଲାବୋରେଟୋରୀ ଉପକରଣ, ଚିକିତ୍ସା ପଦ୍ଧତି, ମସ୍କିଟୋ ଟାଙ୍ଗିକିରି ୱାର୍ଡ଼ ଏସବୁ କରିକି ଆମେ ସେମାନଙ୍କୁ ଚେତେଇ ଦେଉଛୁ ଯେ ତୃତୀୟ ଲହର ଥିଲେ ମଧ୍ୟ ଆପଣ ଯେକୌଣସି ସମୟରେ ଦିନବେଳେ ଏହିସବୁ ରୋଗର ଲକ୍ଷଣମାନ ଦେଖାହେଲେ ତତ୍କ୍ଷଣାତ୍ ଆଶା, ଅଙ୍ଗନବାଡ଼ି ସୁପରଭାଇଜରଙ୍କ ଥ୍ରୁରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ପ୍ରକାର ବିଶେଷଜ୍ଞଙ୍କୁ କଣ୍ଟାକ୍ଟ କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
କୋରୋନା ମହାମାରୀର ଭୟ ମନରୁ ନ ଲିଭୁଣୁ ଡେଙ୍ଗୁକୁ ନେଇ ସହରବାସୀ ଭୟଭୀତ। ଅଧିକରୁ ଅଧିକ ସଚେତନ ରହିଲେ ହିଁ ଡେଙ୍ଗୁ ରୋଗରୁ ମୁକ୍ତି ମିଳିପାରିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।